ତମ ପାଇଁ କେତେ ଅପେକ୍ଷା କରୁଛୁ, କେତେ ଅପେକ୍ଷା କରୁଛୁ ତମକୁ, କେତେବେଳେ ଆମେ ଅପେକ୍ଷା କରୁଛୁ। ଏ ଭାଇ ଆମର ପୁରା ମେନ୍ ଡ୍ରାଇଭର। ବସ୍ ସରିଲା, ବସ୍ ପୁରା ଫାଙ୍କା, ଲୋକ କେହି ନାହାନ୍ତି ପ୍ରାୟ ଆଜି ବସ୍ରେ। ଗାଁରେ ଭୋଜି ଆଇଲା, ଇଏ ତାର ଭୋରୁ ଭୋରୁ ଶୋଇ ତାଙ୍କ ଦୋକାନ, ରିଙ୍କାର ଦୋକାନ ଏଇଟା। ତ ଘାଣ୍ଟ ପାଇଁ ପୁରା ପରିବା ଉଞ୍ଚା ରେଟ୍, ସବୁ କେଜି 100 150ରେ କଥାବାର୍ତ୍ତା। ଜୟ ଜଗନ୍ନାଥ ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଶୁଭ ସକାଳ। ଆପଣମାନଙ୍କୁ ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ଦେଖନ୍ତୁ, ମୁଁ ଆଉ ମୋ ସାଙ୍ଗ ତ ଆମର ରାତି ପାଳି ତ ଡେଲି ଆମେ କମ୍ପ୍ୟୁଟର ଆପଣ ଜାଣିଥିବେ। ତ ଆମେ ଟିକେ ବର୍ତ୍ତମାନ ବସ୍ ବାଲିଆ ଆମ ଯେଉଁ ମାର୍କେଟ ବସ୍ ଷ୍ଟାଣ୍ଡରେ ବସିଛୁ, ତ ବସ୍କୁ ଅପେକ୍ଷା କରୁଛୁ। ତ ବସ୍ ଆସିଲେ ଆମେ କମ୍ପ୍ୟୁଟର ଯିବୁ। ଆଉ କ'ଣ, ଆମେ ସାଇକେଲ ନେଇ ଘରୁ ପଳେଇ ଆସୁଛୁ, ସାଇକେଲ ଏଠି ଥୋଇ ଦେଉଛୁ। ଗୋଟେ ଚିହ୍ନା ଦୋକାନ ଅଛନ୍ତି, ଆମ ଗାଁ ଲୋକ ଦୋକାନ କରିଛନ୍ତି, ସେ ତା ଦୋକାନ ଥୋଇ ଦେଉଛୁ। ଗୋଟେ ବସ୍ ଯାଉଛୁ। ଆଉ କ'ଣ, ଏ ଯେ ବସ୍କୁ ଅପେକ୍ଷା, ଦେଖନ୍ତୁ, ଏଇଟା ବସ୍ ଷ୍ଟାଣ୍ଡ, ଆମର ବାଲିଆ ବସ୍ ଷ୍ଟାଣ୍ଡ। ଆମେ ବସ୍କୁ ଅପେକ୍ଷା କରୁଛୁ। ତ ବସ୍ ଆସିଲେ ନା କ'ଣ ସାଙ୍ଗ ଯିବା। ଆଉ କ'ଣ, ଆସୁ କେତେବେଳେ ବସ୍ ଆସୁଛି, ଅପେକ୍ଷା କରିବେ। ଆଉ କ'ଣ ଖାଇକି ଆଜି ଆଇଲୁ? ମୁଁ 2 ଖଣ୍ଡ ବିସ୍କୁଟ ଖାଇକି ଆଇଛି, ମୁଁ କିଛି ଖାଇନି। ବିସ୍କୁଟ ଖାଇ ସାଇକେଲ ଚଲେଇ ଆଇଲେ ଭୋକ ହେଲାଣି। ଆଉ ଏତେ ଅପେକ୍ଷା ସମୟ ପରେ ବସ୍ ଆସିଗଲା। ଆମେ ଏଇ ବସ୍ରେ ରେଗୁଲାର ଯାଉ, ଶ୍ରୀ ଶ୍ରୀ ଧବଳେଶ୍ୱର ବସ୍। ଦେଖନ୍ତୁ, ଆମେ ଏଇ ବସ୍ରେ ରେଗୁଲାର ସବୁଦିନ ଆମେ ଏଇ ବସ୍ରେ ଯାଉ। ତ ଏଇ ବସ୍ରେ ସବୁଦିନ ଯାଉ, ପଇସା ବହୁତ କମ୍ ନିଅନ୍ତି। ହଁ, ଯିବା। ତମେ ଭାଇଙ୍କ ସାଙ୍ଗେ ସବୁଦିନ ଯାଉ। ଏ ଭାଇ ଆମ ଚିହ୍ନା ଆମର। ଆମେ ଏଇ ବସ୍ରେ ସବୁଦିନ ଯାଉ। ଦେଖନ୍ତୁ, ଶ୍ରୀ ଧବଳେଶ୍ୱର ବସ୍ ଦେଖନ୍ତୁ। ହଁ ଭैया, ଯିବା ଆସୁନ। ବର୍ତ୍ତମାନ ବସ୍ ଭିତରେ ବସିଲେ ଦେଖନ୍ତୁ, ଏ ଭାଇ ଆମର ପୁରା ମେନ୍ ଡ୍ରାଇଭର। ବସ୍ ସରିଲା, ବସ୍ ପୁରା ଫାଙ୍କା, ଲୋକ କେହି ନାହାନ୍ତି ପ୍ରାୟ ଆଜି ବସ୍ରେ। ସବୁବେଳେ ବସ୍ ଫାଙ୍କା ନାହିଁ, ଏଇ ବସ୍ ହେଲେ ମଜା ନିଆ। ସବୁ ଫାଙ୍କା ନାହିଁ, ଏ ବସ୍ରେ ମଜା ନିଆ। ଆରେ ପଛୁ ସେ ସବୁ ପଛରେ ବସିଲେଣି, ପୁରା ଫାଙ୍କା ଅଛି, ବସିବ, ମଜା ନେବ ଏଇଠି ବସିକି। ଆଉ ତ ଫାଇନାଲି ଆମେ ଆଜି ଅନୁଆର ମାର୍କେଟରେ ପହଞ୍ଚିଗଲୁ। ଦେଖନ୍ତୁ, ଏ ବସ୍ ଯାଉଛି, ବସ୍ ପଳେଇଲା। ଆମେ ଫାଇନାଲି ଅନୁଆର ମାର୍କେଟରେ ପହଞ୍ଚିଗଲୁ। ଏ ସାଙ୍ଗ ମୋର ପଛରେ ଯାଉଛି। ଆଉ ଇଏ ତ ଆମର ମେନ୍ ଟୋକା। ଆଉ କ'ଣ, ଇଏ ଟିକେ ଠିକ୍ ବସ୍ ଛାଡ଼ିବା ସମୟରେ ଟୋକା ଏଣ୍ଟ୍ରି ଗଲା ଠିକ୍, ମାନେ ପୁରା ପରଫେକ୍ଟ ଟାଇମିଂ ଟୋକା ଧରିଛି। କିନ୍ତୁ ଠିକ୍ ବସ୍ ଛାଡ଼ିବା ଟୋକା ଡେଇଁଲା ପୁରା ଗାଡ଼ି ଭିତରକୁ। ଆଉ ଏ ମାର୍କେଟରେ ପହଞ୍ଚିଗଲୁ, ପୁରା ଆଗରେ କମ୍ପ୍ୟୁଟର ଅଛି। ଆଉ କ'ଣ ଆଜି କମ୍ପ୍ୟୁଟର ଟୋକା ଏଣ୍ଟ୍ରି କଲା ମାନେ କମ୍ପ୍ୟୁଟର ଭିତରକୁ ପୁରା ନିଆଁ ଧୂଆଁ। ତ ଚାଲନ୍ତୁ, କମ୍ପ୍ୟୁଟର ଉପରେ ପହଞ୍ଚିବା, ପହଞ୍ଚିଲା ପରେ ଟିକେ ମଜାମସ୍ତି କରିବା। ଚାଲନ୍ତୁ। ଫାଇନାଲି ଆମେ ଆଜି କମ୍ପ୍ୟୁଟରରେ ପହଞ୍ଚିଗଲୁ। ଜାଗା ଜାଗା ଗ୍ରହଣ କର। ଆଜି ପୁରା କମ୍ପ୍ୟୁଟର ଫାଙ୍କା, କେହି ପିଲା ନାହାନ୍ତି। ଶନିବାର ତ, ଶନିବାର ବୋଲି କେହି ନାହାନ୍ତି। ଏ ନୋଟା ନେଇଆ, ନୋଟା ନେଇ ଆସୁ, ମୁଖେ ଚାଲିବ। ଫ୍ୟାନ୍ ଦିଅ, ଫ୍ୟାନ୍ ଦିଅ, ଫ୍ୟାନ୍ ଦେଲୁ ଏବେ। ସେପଟେ ଫାଙ୍କା, ଏପଟେ ଫାଙ୍କା, ସବୁଆଡ଼େ ଫାଙ୍କା, ଏପଟେ ବି ପୁରା ଫାଙ୍କା। ଆଜି ପିଲା କିନା ଆମେ ବେଳାବେଳି ପଳେଇଲେ ନା କ'ଣ? ଖାତା ଆମ ଖାତା ଘରକୁ ଯାଉନି, ଆମ ନୋଟ୍ ରହୁଛି ଏଇଠି। ଏଇଠି ଆମେ ଥୋଇ ଦେଉଛୁ। କିଏ ନେଇକି ଯିବ? ଏତେ ଓଜନ, ମିନିମମ୍ 10-12 କିଲୋ ହବ ଇଏ।
कोई बात नहीं, हम तो चूतिए हैं।
କେତେ ଗର୍ବର କଥା ଆମର, ତଥାପି ଆମର ଟିକେ ଗର୍ବ ନାହିଁ।
ହଁ, ଯିବା, ଲେଖିଦେବା। ଆମେ ଖାତା ଆଣିକି ଆସିବା ସମୟରେ ଟୋକା ଲେଖା ଚଲେଇଲାଣି। ଆର ଆଗେ ପାଠ ତ ଯାହା ହଉଛି, ଆଗେ ସେ ଲେଖିବ, ମିନିମମ୍ 8-9 ପେଜ ଲେଖିବ, ତାପରେ ଯେଉଁ କଥା। ଇଏ ଆଇଲା ନା ଆଗେ ତାର ମୋବାଇଲ 1.5 ଜିବି ଡାଟା କିଏ ସକାଳେ ସରେଇବ, ସେ ତା ଟେନସନ୍ ସେଠି। ଚାଲ, ଲେଖିଦେଇ ବେଳାବେଳି ଯିବା। ଗାଁରେ କ'ଣ ଭୋଜି ଅଛି ନା କ'ଣ, ବେଳାବେଳି ଗଲେ ଚଢ଼େଇବା।
ଖାଇବା ଯିବୁ?
ଆଉ ଇଏ ଯିବ।
ସିଏ ଯାଉନି ଖାଇବା।
ଖାଇବା କଥା ପଇଲା ମାନେ ଇଏ ଶୋଇଲା ସେଠି। ଆଉ ଗାଁରେ ଭୋଜି ଆଇଲା ମାନେ ଇଏ ତାର ଭୋରୁ ଭୋରୁ ଶୋଇବନି। ଲେଖା ଆରମ୍ଭ ଆଉ ଅଳ୍ପ 2 ପେଜ ଅଛି, ଲେଖିଦେବା ଚାଲ।
ହଁ, ଚାଲ।
ତ ସାଙ୍ଗମାନେ, କମ୍ପ୍ୟୁଟର କ୍ଲାସ୍ ସରିଗଲା। ତ ସାଙ୍ଗରେ ଫଟୋ ଉଠାଉଛି, ତା ମୋବାଇଲରେ ଫଟୋ ଟିକେ ଉଠାଉଛି। ଆମେ ଦୁଇ ବସିଛୁ ଏଠି, ତ ବସ୍ ଅପେକ୍ଷା କରୁଛୁ। ଏଇଟା ହେଉଛି ଅନୁଆପଡ଼ା ମାର୍କେଟ। ତ ବସ୍ ପାଇଁ ଅପେକ୍ଷା କରୁଛୁ, ବସ୍ ଆଇଲେ ଯିବା। ଆଉ
ଆମେ ଯୋଉଠି ଓହ୍ଲେଇଦେବୁ ସେଇଠି ବସିକି ଯିବୁ।
କାଲି ଯେମିତିଆ ଖରା, ଆଜି ବି ସେଇଭଳିଆ ଖରା। କାଲି ପ୍ରଚୁର ଖରାକୁ ଆଜି ପ୍ରଚୁର ଖରା। ଆମେ ହନୁମାନ ମନ୍ଦିର ପାଖରେ ବସିଛୁ। ଦେଖନ୍ତୁ ହନୁମାନ ମନ୍ଦିର, ସମସ୍ତଙ୍କ ଦୁଃଖ ଦୂର କରନ୍ତି ପ୍ରଭୁ। ଏଇଟା ହେଉଛି ଅନୁଆପଡ଼ା ଷ୍ଟାଣ୍ଡ। ଏଇଟା ହେଉଛି ଅନୁଆପଡ଼ା। ଏଇଠି ପିଲାମାନେ ବସା ବସି କରନ୍ତି, ଏଇଠି ବସ୍ ଅପେକ୍ଷା କରନ୍ତି। ଲୋକମାନେ ବସ୍ ଅପେକ୍ଷା ବି କରୁଛନ୍ତି ମଧ୍ୟ। ଦେଖନ୍ତୁ, ଆମେ ବସ୍ ଅପେକ୍ଷା କରୁଛୁ, ବସ୍ ଆସିଲେ ଯିବୁ। ଆଉ ଏତେ ସମୟ ପରେ ଅପେକ୍ଷା ପରେ ଯାଉ ବସ୍ଟା ଫାଇନାଲି ଆଇଲା ନା କ'ଣ? ଏ ବସ୍ ହେଲା ପିଲା ପୁରା ଜାଗ୍ରତ ହେଇ ବସ୍ ଦେଖିଲା ମାନେ ପିଲା ସବୁ ଖୁସି। ଆସିଗଲା ଜାଗ୍ରତ ପୁରା। ଆଉ ଯିବା ଚାଲ। ଫାଇନାଲି ବସ୍ ଆଜି ପହଞ୍ଚିଗଲା, ଚାଲ।
ଆଉ ତମକୁ ଆମେ କେତେ ଅପେକ୍ଷା କରୁଛୁ, କେତେ ଅପେକ୍ଷା କରୁ ତମକୁ, କେତେ ଆମେ ଅପେକ୍ଷା କରୁଛୁ। ନିଅ ନିଅ। ମେରେ ତମେ ଆଇଲେ ଆମେ ଚାଲିବା, ଆମେ ଯିବା। ଆଉ ସାଙ୍ଗମାନେ, ବସ୍ରେ ପ୍ରବଳ ଭିଡ଼। ଯାହା ଭାଇ ଜଣେ ଆଗେ ଟିକେ ଓହ୍ଲେଇ ଗଲେ, ସିଟ୍ ମିଳିଲା ବସିବା ପାଇଁ। ଲୋକ ପୁରା ଫୁଲ୍, କୋଉ ସିଟ୍ ଫାଙ୍କା ନାହିଁ, ପୁରା ଫୁଲ୍ ପୁରା ସିଟ୍। ଯାହା ବହୁତ ଭୋକ ବି ହେଲାଣି। ଆମେ ଯାହା ବରା ବରା କିଣି ଖାଇଥାନ୍ତୁ। ଏହା ଟିକେ କାମ ପଡ଼ିଲା, ତରତରକୁ ଯିବ ବୋଲି ମେନ୍ ରୋଡ଼ରେ। ସେ ଘରୁ ଯିବା, ବାବା ଫୋନ୍ କରିଥିଲେ, ଚାଲ ଯିବା ଘରେ ଚାଲନ୍ତୁ। ଆଉ ଖରା ପ୍ରବଳ ପ୍ରବଳ ହେଉଛି, ବସ୍ରେ ବସି ଛାଇଟେ ଲାଗୁଛି, ନହେଲେ ପ୍ରବଳ ଖରା। ତ ବସ୍ରେ ଭିଡ଼ିଓ କରିବା ଲୋକମାନେ ଅନଉଛନ୍ତି, ଖରା ଭାବୁଛନ୍ତି। ଭିଡ଼ିଓଟା ଏଠି ବନ୍ଦ କରିଦେବା। ଫାଇନାଲି ବାଲିଆ ମାର୍କେଟ ଆମେ ପହଞ୍ଚିଗଲୁ। ଭାଇ ଯାଉଛୁ, ଚାଲୁ, ଦେଖା ହବ। ହଁ, ଯିବା ଆସ। ମେନ୍ କଖାରୁ ବଜାର ତାଙ୍କ ଦୋକାନ, ରିଙ୍କାର ଦୋକାନ ଏଇଟା। ତ ଘାଣ୍ଟ ପାଇଁ ପୁରା ପରିବା ଉଞ୍ଚା ରେଟ୍, ସବୁ କେଜି 100 150ରେ କଥାବାର୍ତ୍ତା। ଭାଇ ଯାଅ, ଦେଖା ହବ ପଛରେ। ଆଉ ମେନ୍ ଲୋକ ବା। ସକାଳୁ ସକାଳୁ ତ ଭାଇ ଗାଧୁଆ ପାଧୁଆ ସରିଯାଇଛି। ତ ଏବେ ଘରୁ ଯାଉଥିଲୁ ଆମେ। ତ ଘରୁ ଯିବା ପୂର୍ବରୁ ଭାବିଲୁ ଟିକେ ମହାଦେବଙ୍କ ଦର୍ଶନ କରିଦେବା। ଗାଧୁଆ ତ ହେଇଯାଇଛି ନା ଆଉ। ଠାକୁରଙ୍କ ଦର୍ଶନ ସବୁଦିନ କରିବା ପାଇଁ ସମୟ ମିଳୁନି। ତ ଆଗେ ଛୋଟବେଳେ ସ୍କୁଲ ଗଲାବେଳେ ସବୁଦିନ ମୁଣ୍ଡିଆ ମାରି ଯାଉଥିଲୁ।
ମୁଁ ତ ଆଜି ଗାଧୋଇ ମୁଁ ନମସ୍କାର କରିପାରିଲି।
ଇଏ ଗାଧେଇ ନଥିଲା, ଭିତରୁ ଯାଇଥାନ୍ତେ, ଗାଧେଇ ନଥିଲା, ଯାଇପାରିଲେନି, ବାହାରେ ଦର୍ଶନ କରିଦେଲେ। ଏକା ଠାକୁରଙ୍କୁ ଯୋଉ ଡାକିଲେ ବି ଠାକୁର ଆଗ ଶୁଣିବେ। ଆଉ ଆଜି କମ୍ପ୍ୟୁଟର ଆଇଲେ, ଘରକୁ ଗଲେ ଖିଆ ପିଆ ହେବ। ତ ବାଟରେ ଯାଉଥିଲୁ, ଠାକୁରଙ୍କ ଦର୍ଶନ କରିଦେଲୁ। ତ ଏଇଠି ଆମ୍ବ ଗଛଟା ଅଛି, ଦେଖନ୍ତୁ, ବଡ଼ ଆମ୍ବ ଗଛଟା। ଦେଖନ୍ତୁ ଏଇଠି ବଡ଼ ଆମ୍ବ ଗଛ, ଟିକେ ଛାଇ ଅଛି, ଆମେ ଛିଡ଼ା ହେଇଛୁ ଏଇଠି। ତ ଏବେ ଆମେ ଘରକୁ ପଳେଇବୁ। ଆଉ ତମ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟା ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟା ଭଲ ଭିଡ଼ିଓ ନୁହଁ, ତଥାପି ଆପଣମାନେ ଭଲ ପାଇବା ରହିଲେ ସେ ଖରାପ ଭିଡ଼ିଓ ବି ଭଲ ହେଇଯିବ। ତ ଆଜି ବ୍ଲଗ୍ଟା ଏଇଭଳି ଥିଲା। ଆଶା କରୁଛି ଆପଣ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।